ଆଜି ସନ୍ଧ୍ୟାରେ ତିନିଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସି ଓଡିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ରାଜଭବନକୁ ସିଧାସଳଖ ଅଣାଯାଇଥିଲା। ଯଦି ଆମେ କହିବା, ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭେଟିବା ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ କମିଶନର ଉପସ୍ଥିତ ଥିଲେ। ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସେଠାରୁ ସିଧାସଳଖ ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ରାଜଭବନ ନିକଟକୁ ଅଣାଯାଇଥିଲା ଏବଂ ରାଜଭବନ ନିକଟରେ ଆଜି ରାତ୍ରି ରହଣି କରିବେ। ରାଜଭବନରେ ମହାମହିମ ରାଷ୍ଟ୍ରପତି ଆଜି ରାତ୍ରି ରହଣ କରିବେ ଏବଂ ଆସନ୍ତାକାଲି ସେଠାରୁ ସିଧାସଳଖ ଭାବରେ ଝାରସୁଗୁଡ଼ା ଯିବେ ଏବଂ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାଉରକେଲାରେ ଯାଇ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରେ ପରେ ସେଠାରେ ଷ୍ଟିଲ୍ ପ୍ଲାଣ୍ଟର ଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ମଧ୍ୟ ଲୋକାର୍ପଣ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିବା ପରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସିଧାସଳଖ ଭାବରେ ରାଜଭବନକୁ ନିଆଯାଇଥିଲା ଏବଂ ରାଜଭବନ ମଧ୍ୟରେ ଆଜି ରାତ୍ରିଯାପନ କରୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବଂ କାଲି ସକାଳୁ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସିଧାସଳଖ ଭାବରେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଯିବେ ଏବଂ ସେଠାରୁ ଯାଇ ରାଉରକେଲା ପହଞ୍ଚିବେ ଏବଂ ରାଉରକେଲା ଝାରସୁଗୁଡ଼ାଠାରେ ପହଞ୍ଚିବା ପରେ ସେଠାରୁ ରାଉରକେଲା ଯିବେ ଏବଂ ରାଉରକେଲାରେ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ ଏବଂ ପରେ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠାରେ ଥିବା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ମଧ୍ୟ ଲୋକାର୍ପଣ କରିବେ ଏବଂ ସନ୍ଧ୍ୟାରେ ସିଧାସଳଖ ଭାବରେ ରାଷ୍ଟ୍ରପତି ଫେରିଆସିବେ ଭୁବନେଶ୍ୱର ଏବଂ ଭୁବନେଶ୍ୱର ଆସି ପହଞ୍ଚିବା ପରେ ପୁନର୍ବାର ରାତ୍ରିଯାପନ କରିବେ ରାଜଭବନରେ। ଏବଂ 22 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତରେ ଯିବେ ଏବଂ ସେ ପୁରୀରୁ କୋଣାର୍କ ଯାଇ ସେଠାରେ ଥିବା ଇଣ୍ଡିଆ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟର ମହୋତ୍ସବରେ ଯୋଗ ଦେବେ, ଇଣ୍ଟରପ୍ରିଟେସନ୍ ସେଣ୍ଟରକୁ ପରିଦର୍ଶନ କରିବେ ଏବଂ ସେଠାରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଭୁବନେଶ୍ୱରରୁ ସିଧାସଳଖ ଭାବରେ ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଆଜି ଓଡ଼ିଶା ଗସ୍ତରେ ଆସି, ତିନିଦିନିଆ ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରୁ ସିଧାସଳଖ ଭାବରେ ରାଜଭବନ ଯାଇଛନ୍ତି ଏବଂ ରାଜଭବନରେ ଆଜି ସେ ରାତ୍ରିଯାପନ କରୁଛନ୍ତି। ଆସନ୍ତାକାଲି ରାଉରକେଲା ଯିବେ ଏବଂ ସେଠାରେ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପରଦିନ ଅର୍ଥାତ୍ 22 ତାରିଖ ଦିନ ରାଷ୍ଟ୍ରପତି କୋଣାର୍କ ଯିବେ ଏବଂ କୋଣାର୍କରେ ଯାଇ ସେଠାରେ କାର୍ଯ୍ୟକ୍ରମ ସାରିବେ।
କୋଣାର୍କରେ କାଲି ବି କୋଣାର୍କରେ ବି ଇଣ୍ଟରପ୍ରିଟେସନ୍ ସେଣ୍ଟର 22 ତାରିଖ ବୁଲିବେ। ସେ ଇଣ୍ଟରପ୍ରିଟେସନ୍ ସେଣ୍ଟରଟା ପୁରା ମୁଁ କାମ କରୁଛି।
ଆପଣ ଆପଣ କ'ଣ ରହିବ କାଲି, ମାନେ ଯେତେବେଳେ 22 ତାରିଖ ଦିନ, ଯେଉଁ ଦିନ ପରଦିନ ଯେଉଁ ଗସ୍ତ ରହିବ ଶୁଣ ସନ୍ ଟେମ୍ପୁଲରେ ଆପଣଙ୍କର ଇଣ୍ଟରପ୍ରିଟେସନ କିଛି ରହିବ ସେଠି?
ଆଚ୍ଛା, ସେ ଯୋଉ
ଇଣ୍ଟରପ୍ରିଟେସନ୍ ସେଣ୍ଟର ସନ୍ ଟେମ୍ପଲ୍ ସାମ୍ନାରେ ଯେଉଁଟା ତିଆରି ହେଇଛି।
ସେଠି କ'ଣ ବ୍ୟବସ୍ଥା ଅଛି ଆଜ୍ଞା?
ସେଠି ସବୁ ଆମର ହେଇଛି, କୋଣାର୍କରେ କେମିତି କାମ ଥିଲା, ଯାଇଛି, ନଷ୍ଟ ହେଇଯାଇଛି, ତାର ନୂଆ ରିପ୍ଲିକାଟା ତିଆରି ହେଇଛି ସେଠି।
ବିକାଶ ଅଛି ତ?
ଏଇ ମୋବାଇଲ ତ
ସେଇଟା ସାର୍, ଏଇଟା ଆପଣଙ୍କ ପାଇଁ କେତେ ବଡ଼ ସମ୍ମାନ, ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ଆପଣଙ୍କ କାମ ଦେଖିବେ?
ମୋ କାମ କ'ଣ ଦେଖିବେ ସେ ଜଗନ୍ନାଥଙ୍କୁ ଦେଖିବାକୁ ଆସିନି, ତା ଭିତରେ ମୋତେ ଟିକେ ଦେଖିବେ, ମୋ କାମ ଟିକେ ଦେଖିବେ।
ଆପଣଙ୍କ ସହିତ କ'ଣ କଥା ହେଲେ?
ଏଇଆ କହିଲେ।
କ'ଣ କହିଲେ?
କ'ଣ କହିଲେ? କହିଲେ, "कैसे हो सांसद जी?" मैं, "ठीक हूँ सर।" "अरे, आपके लिए तो मैं गया हूँ सांसद हुआ ना।" "ठीक है, मेरे लिए नहीं, जगन्नाथ।"
ଓକେ।
ସେଠି ଦେଖା।
ଏବଂ କୋଣାର୍କରୁ ଫେରିବା ପରେ ସିଧାସଳଖ ଭାବରେ ସେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।